ମହିଳାଙ୍କୁ ଠକୁଛି ବିଜେପି। ମହିଳାଙ୍କ ବିଶ୍ୱାସରେ ବିଷ ଦେଉଛି ବିଜେପି ସରକାର। ଲୋକଙ୍କୁ ଏବେ ଯୋଜନା ନାଁରେ ଲଲିପପ୍ ଦେଉଛନ୍ତି ସରକାର। ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାରକୁ ଆସିବା ପୂର୍ବରୁ ଯାହା ପ୍ରତିଶ୍ରୁତି ଦେଇଥିଲା, ଏବେ ତାହା ପାଳନ କରୁନାହିଁ, ଯାହାକୁ ନେଇ ବିରୋଧୀ ବାରମ୍ବାର ସରକାରଙ୍କୁ ଘେରି ଆସୁଛନ୍ତି। ସୁଭଦ୍ରା ଯୋଜନାରେ ସରକାର ଲୋକଙ୍କୁ ଲଲିପପ୍ ଧରାଇ ଦେଇଛନ୍ତି ବୋଲି କହି ବିଜେଡି ସମାଲୋଚନା କରିଥିଲା, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ଆମେ କହିଥିଲୁ ଦେବୁ, ଦେଉଛୁ। ଆମେ କେମିତି ଦେବୁ କହିନଥିଲୁ। ଯାହାକୁ ନେଇ ପୁଣି ବର୍ଷିଛି ବିରୋଧୀ ବିଜୁ ଜନତା ଦଳ। ବିଜେଡି ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ସୁଲତା ଦେଓ କହିଛନ୍ତି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ କ'ଣ ପ୍ରତିଶ୍ରୁତି ଦେଇଥିଲେ ଓ କ'ଣ ମନ୍ତବ୍ୟ ରଖିଥିଲେ, ଥରେ ନଜର ପକାନ୍ତୁ। ନିର୍ବାଚନ ପୂର୍ବରୁ ତାଙ୍କ ଦଳର ବଡ଼ ବଡ଼ ନେତା କହୁଥିଲେ, ଆମେ ଜିତିଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ। କିନ୍ତୁ ସଂକଳ୍ପ ପତ୍ରରେ ଲେଖିଲେ 2 ବର୍ଷରେ 50,000 ଦେବୁ। ଏବେ କହୁଛନ୍ତି ବର୍ଷକୁ ଦୁଇଟି କିସ୍ତିରେ 5 ବର୍ଷରେ 50,000 ଦେବୁ। ମିଛ କହିବା ହେଉଛି ବିଜେପିର ପ୍ରକୃତି। ଏହା ସହ 18ରୁ 21 ବର୍ଷ ମଧ୍ୟରେ ଥିବା ମହିଳା, 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ସାଥୀ, ସ୍ୱଚ୍ଛ ସାଥୀ ସୁଭଦ୍ରା ଯୋଜନାରେ କ'ଣ ପାଇଁ ସାମିଲ ହୋଇପାରିବେ ନାହିଁ? ଖାଲି ସେତିକି ନୁହେଁ, ଯାହାଙ୍କ ଘରେ ଟ୍ରାକ୍ଟର, ପାୱାର ଟିଲର, ଚାରିଚକିଆ ଯାନ, ଦୁଇଟି ଦୁଇଚକିଆ ଯାନ ଥିବ, ସେମାନେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆୟକର ଦେଉଥିବା ପରିବାର ମହିଳା ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ନିର୍ବାଚନ ପୂର୍ବରୁ କହିଥିଲେ ସବୁ ମହିଳା ଏହି ଯୋଜନାରେ ସାମିଲ ହେବେ। ବିଜେପିର ଏହା କୁତ୍ସିତ ମାନସିକତା। ଲୋକଙ୍କୁ ଭୁଆଁ ବୁଲାଇବାରେ ବିଜେପି ମାହିର। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।